ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଏବେ ଡ୍ୟୁଟି ସାରିକି ରୁମ୍କୁ ଆସିଲି ଭାରି। ସାଙ୍ଗମାନେ, ଗୋଟେ କଥା ମେଡ଼ିକାଲରେ ଘଟିଛି, ମୁଁ ତ ଶୁଣିକି ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦ ଲାଗିଲା, ବହୁତ ବି କାନ୍ଦିଲି। ସେ ମଉସା ଶୁଣିକି ବହୁତ କାନ୍ଦିଲି। କ'ଣ ହେଇଛି ନା, ମଉସା ମେଡ଼ିକାଲ ତାଙ୍କ ପୁଅକୁ ନେଇକି ଆସିଥାନ୍ତି, କିନ୍ତୁ ଗୋଟେ ପୁଅର କିଡ଼ନୀ ଗୋଟେ ଖରାପ ଥିଲା। ଡକ୍ଟର କହିଥିଲେ କିଛି ଦିନ ବଞ୍ଚିପାରିବ, କିନ୍ତୁ ବାପା ମନ ସମ୍ଭାଳି ହେଲାନି ନା। ଯେଉଁଠୁ ତିନି ତିନିଟା ଝିଅ ବାହାଘର କରିଛି। ସେଇଠୁ ମଉସା ବସିଥିଲେ। ମଉସା ପଚାରିଲେ, ମଉସା ଭଲ ଅଛନ୍ତି? ମଉସା ହସି ଦେଇ କହିଲେ, ହଁ ମା, ଭଲ ଅଛି। ଦୁଃଖ କଥା ତ କହିଲେ, ପୁଅ ତାଙ୍କର ମଦ ପିଇକି ଗୋଟେ କିଡ଼ନୀ ଇଏ କରିଦେଇଛନ୍ତି। କହିଲେ, ମା, ଗୋଟେ କଥା ପଚାରିବ, ସତ କହିବ? ମୁଁ ପଚାରିଲି, ହଁ ମଉସା, କହୁନାହାନ୍ତି, କ'ଣ ହେଇଛି କି? ମଉସା ଜଣକ କହିଲେ, ମା, ମୋର ଦୁଇଟା କିଡ଼ନୀ ଯଦି ମୋ ପୁଅକୁ ଦେଇଦେବି, ତାହେଲେ ମୋ ପୁଅ ବଞ୍ଚିଯିବ ତ? ଏକଥା ଶୁଣି ମୁଁ ତ ସକ୍ ହେଇଗଲି। ଆଉ ମଉସା ମୁହଁକୁ ଅନେଇଲି। ମଉସା ମୋତେ ଅନେଇ କହିଲେ, କ'ଣ ମା, ଏମିତି ଦେଖୁଛୁ? ମୁଁ କହିଲି, ନା ମଉସା, ଫାଷ୍ଟ ପାଇଁ ଅଛି, ଆପଣ ତ ଦୁଇଟା କିଡ଼ନୀ ଦେଇଦେବେ, ତାହେଲେ ଆପେ ତ ଆଉ ତୁମେ ତ ଆଉ ବଞ୍ଚିବନି ନା। ମଉସା କହିଲେ, ହସିକି କହିଲେ, ମା, ଯେଉଁଠି ମୋ ପୁଅ ଯଦି ମୋ ଆଖିରୁ ଚାଲିଯିବ, ତାହେଲେ ମୁଁ କ'ଣ ବଞ୍ଚିପାରିବି? ତାହେଲେ ଏଇ ଜୀବନଟା ମୋର ରହିକି କି ଲାଭ? ମୋତେ ତ ହେଇଗଲାଣି 60-65 ବର୍ଷ ହେଇଗଲାଣି, ଆଉ କେଉଁଠି 5-10 ବର୍ଷ ବଞ୍ଚିବି? ସେଇଥିରେ କ'ଣ ରାଜସୁଖ ଭୋଗ କରିବି? ମୋ ପୁଅକୁ କିଡ଼ନୀଟା ଦେଇଦେଲି, ମୋ ପୁଅ ବାହା ତୋଳା ହେଇକି ପିଲା ଛୁଆ ହେଇକି ସିଏ ହେଲେ ଆଉ 30 ବର୍ଷରେ ବଞ୍ଚିଯାଉ। ଏତିକି କହି କହିଲା ପରେ ମୁଁ ମଉସା ମୁହଁକୁ ଅନେଇଥିଲି, ଆଖିରୁ ଲୁହ ବାହାରି ଆସିଲା, ବହୁତ କାନ୍ଦି ପକେଇଲି। ମୁଁ କହିଲି, ଯାହା ହଉ ମଉସା, ପିଲାମାନେ ବାପାଙ୍କ ପାଇଁ ନେଇକି ବୃଦ୍ଧାଶ୍ରମରେ କି ରାସ୍ତାଘାଟ ଫୋପାଡ଼ି ଦେଉଛନ୍ତି, ଖାଇବାକୁ ମୁଠେ ବି ଦେଉନାହାନ୍ତି, ହେଲେ ଆପଣ ଦୁଇଟା କିଡ଼ନୀ ଦେଇକି ନିଜ ଜୀବନଟା ବି ଚାଲିଦେବାକୁ ଅଛନ୍ତି। ମଉସା କହିଲେ, ମା, ଜନ୍ମ ମୁଁ କରିଛି, ପୁଅ ମଉସାର, ସେ ଭଲ କଲେ ଖରାପ କଲେ ମୋ ପିଲା ନା। ଯଦି ମୋ ଜୀବନ ଯଦି ମୋ ପୁଅ ଦେହରେ ଲାଗିପାରିବ, ତାହେଲେ ମୁଁ ରହିଲେ କି ଲାଭ? ମୁଁ ଲଗେଇବାକୁ ଚାହୁଁଛି, ମୋତେ ମା ଉପାୟ ବତା। ମଉସା କହିଲେ, ହଁ ମଉସା, କିଡ଼ନୀ ଲାଗିପାରିବ, କିନ୍ତୁ ବ୍ଲଡ଼ ମ୍ୟାଚ୍ ହେଲେ ଲାଗିପାରିବ, କିନ୍ତୁ ସେମିତି ଲାଗିପାରିବନି। ହେଲେ ତମେ ମଉସା ବଞ୍ଚିବନି। ମଉସା କହିଲେ, ମା, ଦରକାର ନାହିଁ, ବହୁତ ଜୀବନ ଦୁଃଖ କଷ୍ଟ ସହିକି କରିକି ପିଲାମାନଙ୍କୁ ପାଳିଥିଲେ ଆଣିଥିଲେ, ଆଉ ମୋ ଆଖି ଆଗରେ ଯଦି ପିଲାମାନେ ଏମିତି ହେବେ, ତାହେଲେ ମୁଁ କାହିଁ ବଞ୍ଚିକି କି ଲାଭ? ଏତିକି କଥା କହିବା ଭିତରେ ବହୁତ ଦୁଃଖ ଲାଗିଲା। ଆରେ, ଆଜିକାଲିକା ପୁଅମାନେ ଦେଖ, ବାପା ମା' ନିଜ ଛୁଆଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ଆଉ ନିଜ ଜୀବନ ଦେବାକୁ ବି, ନିଜ କିଡ଼ନୀ ହାର୍ଟ ଦେବାକୁ ବି ପଛଉନାହାନ୍ତି। ହେଲେ ପୁଅମାନେ କ'ଣ କରୁଛନ୍ତି? ପୁଅମାନେ ବାପା ମାଆକୁ ବୁଢ଼ା ହେଲା ପରେ ବୃଦ୍ଧାଶ୍ରମରେ କେଉଁ ରାସ୍ତା କଡ଼ରେ କି ଖାଇବା ପିଇବା ଦେଉନାହାନ୍ତି, ଭୋକିଲା ପକେଇ ମାରୁଛନ୍ତି। ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ବାପା ମାଆଙ୍କୁ କେବେ ବି ଅଶାନ୍ତି କରନି, ଭଲରେ ରଖ, ଖୁସିରେ ରଖ। ସେମାନେ ଖୁସିରେ ରହିଲେ ଭଗବାନ ଶାନ୍ତି ହେବେ, ଆପଣ ସୁଖରେ ରହିବେ, ଖୁସିରେ ରହିବେ। ଆଜି ମଉସା କଥା ଶୁଣିକି ଏତେ ଏତେ ଲାଗିଲା, ଯାହା ହଉ ମଉସା, ତମେ ହିଁ ତ ବାପା। କହନ୍ତି ବାପା ଠାରୁ ଆଉ କେହି ନାହାନ୍ତି। ଆଜି ମୁଁ ଦେଖିଲି ସତରେ ବାପା ଠାରୁ କେହି ବି ନାହାନ୍ତି। ପୁଅ ଭାଇ ଭଉଣୀମାନେ, ଭଲ ବାଟକୁ ପଳେଇ ଆସ। ଏଇ ମଦ ପାଣି ନିଶା କିଛି ବି ଖାଅନି, ଭଲ ମଣିଷ ହେଇଯାଅ। ଦେଖୁଛନ୍ତି, ଆପଣ ସିନା ଖାଇ ଦେଉଛନ୍ତି, କିନ୍ତୁ ବାପା ମା' ଜୀବନ ସାରା ହଇରାଣ ହେଉଛନ୍ତି ଆଉ କାନ୍ଦୁଛନ୍ତି। ଆକ୍ଚୁଆଲି ତାଙ୍କ ମୁହଁକୁ ଟିକେ ଅନେଇକି ଆପଣ ସେ ନିଶା ଦେବା ଛାଡ଼ି ଦିଅନ୍ତୁ। ମୁଁ ଯଦି କଥାଟା ଯଦି ଭଲ ଲାଗିଥିବେ, ତାହେଲେ ମୋତେ କହିବେ।